ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ସୁନେଲି, ମୋର ଆଶାର ବାଣୀର ଆଉ ଗୋଟେ ଭାଗରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଶା ଆଉ ପ୍ରାର୍ଥନା, ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା କହିବେ ଆଉ ଆପଣମାନଙ୍କ ଜୀବନରେ ମଧ୍ୟ କିଛି ଗୋଟେ ହେବ। ଆପଣମାନେ ବି ଏଇ ବାକ୍ୟକୁ ବୁଝିପାରିବେ ଆଉ ଆପଣମାନଙ୍କ ଜୀବନରେ ଏଇଟାକୁ ଆପ୍ଲାଏ କରିବେ। ତ ଆଜି ମୁଁ କହିବା ପାଇଁ ଚାହୁଁଛି ପାଉଲ ବିଷୟରେ। ଆପଣମାନେ ସମସ୍ତେ ଜାଣନ୍ତି କି ପାଉଲ ଆମ ନୂତନ ନିୟମର ବହୁତ ବହିଯାକ ତାଙ୍କେ ଲେଖିଛନ୍ତି ଆଉ ବହୁତ କିଛି ପବିତ୍ର ଶିକ୍ଷା ସେ ଆମମାନଙ୍କୁ ଦେଇଛନ୍ତି। ଆଉ ସେଇଠୁ ଗୋଟେ ଖାସ୍ ୱାର୍ଡ଼, ଖାସ୍ ବାକ୍ୟ ଗୋଟେ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ସେଇଟା ହେଲା, ଆପଣମାନେ ଜାଣନ୍ତି ଯେ ପାଉଲ ପ୍ରଥମେ ପରମେଶ୍ୱରଙ୍କର ଏଗେନଷ୍ଟରେ ଥିଲେ ଆଉ ପ୍ରଭୁଙ୍କ ଲୋକମାନଙ୍କୁ ଜେଲରେ ପକାଉଥିଲେ, ସେମାନଙ୍କୁ ବହୁତ କିଛି ଦଣ୍ଡ ତାଡ଼ନା ଦେଉଥିଲେ। ଆଉ ସେ ଭାବୁଥିଲେ ଯେ ସେ ଯାହା ବି କରୁଛନ୍ତି ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ କରୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କେ ପରିବର୍ତ୍ତନ ହେଲେ, ଯେତେବେଳେ ପ୍ରଭୁ ତାଙ୍କୁ କଥା କହିଲେ, ତାଙ୍କୁ ମନୋନୀତ କଲେ, ଯେତେବେଳେ ସେ ପ୍ରଭୁଙ୍କୁ ପ୍ରକୃତରେ ଜାଣିପାରିଲେ ଯେ ଖ୍ରୀଷ୍ଟ କିଏ, ତାପରେ ତାଙ୍କ ଜୀବନ ପୁରା ବଦଳିଗଲା। ଆଉ ସେ ପ୍ରଭୁଙ୍କ ପାଇଁ ବହୁତ ଦୁଃଖ କଷ୍ଟ ଉଠେଇଲେ। ଆଉ ସେ ତାଙ୍କୁ ଜେଲରେ ତିନିଥର ତାଙ୍କୁ ଜେଲରେ ବି ପକାଯାଇଥିଲା ଆଉ କରଡ଼ା ପ୍ରହାର ମଧ୍ୟ ତାଙ୍କୁ ପାଞ୍ଚଥର କରାହେଇଥିଲା। ଆଉ ସେ ଯେଉଁ ଜାହାଜରେ ଯିବା ଆସିବା କରୁଥିଲେ, ସେ ଜାହାଜ ମଧ୍ୟ ତିନିଥର ପୁରା ସମୁଦ୍ରରେ ପୁରା ଡୁବି ଯାଇଥିଲା ଆଉ ପୁରା ସମୁଦ୍ରରେ ତାଙ୍କୁ ରହିବା ପାଇଁ ମଧ୍ୟ ପଡ଼ିଲା। ତାପରେ ବିଷାକ୍ତ ସାପ ମଧ୍ୟ ତାଙ୍କୁ କାଟିଥିଲା ଆଉ ତାଙ୍କୁ ବହୁତ ଲୋକମାନେ ବହୁତ ଅପମାନ କରୁଥିଲେ, ତାଙ୍କୁ ମାରିବା ପାଇଁ ସବୁ ସେମାନଙ୍କୁ ଖୋଜୁଥିଲେ। ଏଇ ସବୁ ପରିସ୍ଥିତିରେ ରହିକି ସେ ଆମ୍ଭମାନଙ୍କୁ ଫିଲିପିୟ 4:4ରେ ଲେଖନ୍ତି, "ଖୁସି ରୁହ, ସଦା ଆନନ୍ଦିତ ରହ। ମୁଁ ଆଉ ଥରେ କହୁଛି, ସଦା ଆନନ୍ଦିତ ରହ।" ଏ କେମିତି ସମ୍ଭବ? ଯେଉଁ ପାଉଲ ଏତେ ଦୁଃଖ କଷ୍ଟ ଦେଇକି ଯାଉଥିଲେ, ଯେଉଁ ପାଉଲଙ୍କ ଜୀବନରେ ଏତେ କଷ୍ଟ ଥିଲା, ଯାକୁ ସେମାନେ ପ୍ରହାର କଲେ, ଯାକୁ ମାରୁଥିଲେ, ଯାକୁ ବିଷାକ୍ତ ସାପ କାଟିଥିଲା, ଯିଏ ଜେଲରେ ଥିଲେ, ଏତେ ଦୁଃଖ କଷ୍ଟ, ଏତେ ତାଡ଼ନା, ଏତେ ଅପମାନ, ଏସବୁ କିଛି ସହିଲା ପରେ ଫିଲିପିୟ ବହିରେ ସେ ଲେଖିକି ଆମ୍ଭମାନଙ୍କୁ ଉତ୍ସାହିତ କରି କହୁଛନ୍ତି, "ସଦା ଆନନ୍ଦିତ ରହ। ଆଉ ଥରେ ମୁଁ କହୁଛି, ସଦା ଆନନ୍ଦିତ ରୁହ।" ଏ ସମ୍ଭବ କି? ଏଇଟା କ'ଣ ତାଙ୍କ ପାଇଁ ସମ୍ଭବ ଥିଲା? ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ତାଙ୍କ ପାଇଁ ପ୍ରକୃତରେ ସମ୍ଭବ ଥିଲା। ଆଉ ଜାଣନ୍ତି ତାର ସିକ୍ରେଟ୍ କ'ଣ? ତାର ସିକ୍ରେଟ୍ ହେଉଛି ସେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ପରମେଶ୍ୱରଙ୍କ ସହ ସମ୍ପର୍କ ରଖିଥିଲେ ଆଉ ପରମେଶ୍ୱରଙ୍କ ସହ ବାର୍ତ୍ତାଳାପ କରୁଥିଲେ ଆଉ ପରମେଶ୍ୱର ତାଙ୍କ ସହିତ ଥିଲେ। ଆଉ ଜୀବନରେ, ଏ ଦୁନିଆରେ ଆମ ଜୀବନରେ କେତେ କଷ୍ଟ, ଦୁଃଖ, ଯନ୍ତ୍ରଣା ଥିଲେ ମଧ୍ୟ ଯଦି ପ୍ରଭୁଙ୍କର ଉପସ୍ଥିତି ଆମ୍ଭମାନଙ୍କର ମଧ୍ୟରେ ରହେ ଆଉ ପ୍ରଭୁ ଯଦି ଆମ ସହିତ ରହନ୍ତି, ତାଙ୍କ ଉପସ୍ଥିତ ଆମ ସହିତ ରହେ, ତାହେଲେ ଏ ଦୁନିଆର କଷ୍ଟ ଯନ୍ତ୍ରଣା ଆମମାନଙ୍କୁ ମୋଟେ ମଧ୍ୟ ବିଚଳିତ କରିବ ନାହିଁ, ଦୁଃଖିତ କରିବ ନାହିଁ କି ଆମର ଯେଉଁ ଆନନ୍ଦ ଅଛି, ଆମ ମନରେ ଯେଉଁ ଆନନ୍ଦ ଅଛି, ଆମ ଜୀବନରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦକୁ ବିଲକୁଲ ସେ ଚୋରି କରିପାରିବ ନାହିଁ। ବୁଝିପାରିଲେ? ଆଉ ଏଇ ଆନନ୍ଦ ଯେଉଁ ପ୍ରଭୁଙ୍କ ଠାରେ ଯେଉଁ ଆନନ୍ଦ ଅଛି, ଦୁନିଆରେ ଆମେ ଯାହା କିଛି ଯାହା ବି ଯାଉ, ଯେଉଁଟା ବି ପାଉ, ଯେତେ ଆମେ ଇଚ୍ଛାରେ ଯେଉଁଟା ବି କିଣୁ, ଯେଉଁଟା ବି କରୁ, ଦୁନିଆରେ ଯେତେ ଯାହା କଲେ ମଧ୍ୟ ପ୍ରଭୁଙ୍କର ଉପସ୍ଥିତିରେ ଯେଉଁ ଆନନ୍ଦ ଅଛି, ସେଇ ଆନନ୍ଦ ଆମକୁ କେହି ମଧ୍ୟ ଦେଇପାରିବେ ନାହିଁ। ତ ସେଥିପାଇଁ ଆଜି ପାଉଲ ଏତେ ସୁନ୍ଦର ଭାବରେ ଲେଖିକି ଆମମାନଙ୍କୁ କହୁଛନ୍ତି ଯେ ଆନନ୍ଦିତ ରହ, ସର୍ବଦା ଆନନ୍ଦିତ ରହ। ଆଉ ଥରେ ମୁଁ କହୁଛି, ଆଉ ଥରେ ମୁଁ ଚେତାବନୀ ଦେଉଛି, ଆଉ ଥରେ ମନେ ପକାଇ ଦେଉଛି ଯେ ତମମାନେ କ'ଣ କର? ଆନନ୍ଦିତ ରହ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଏ ଜୀବନ ଆମ ପାଇଁ ଏତେ ସହଜ ନୁହଁ। ଏ ଦୁନିଆ ଗୋଟେ ଭଙ୍ଗା ଦୁନିଆ ଆଉ ଏ ଦୁନିଆରେ ବହୁତ କିଛି ହୁଏ। କିନ୍ତୁ ଯଦି ଆମେ ଗୋଟେ ସିକ୍ରେଟ୍ ଶିଖିବା, ସେ ସିକ୍ରେଟ୍ ହେଉଛି ପ୍ରତ୍ୟେକ ପରିସ୍ଥିତିରେ ଆମେ ଯେତେବେଳକୁ ଚାଲୁଛୁ, ସେଇ ପରିସ୍ଥିତିକୁ ଦେଖିକି ଆମେ ବଞ୍ଚିବା ଆବଶ୍ୟକ ନାହିଁ। ସେ ପ୍ରତ୍ୟେକ ପରିସ୍ଥିତି ଭିତରେ ଥାଇକି ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ରହିବା ପାଇଁ ଚେଷ୍ଟା କରିବା। ଯେତେବେଳେ ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ ବଢ଼ିବ, ତାଙ୍କ ସହିତ ଯେବେ ଆମେ ବସିବା, ତାଙ୍କ ସହିତ ବାର୍ତ୍ତାଳାପ କରିବା, ପ୍ରାର୍ଥନା କରିବା, ତାଙ୍କୁ ସ୍ତୁତି ଧନ୍ୟବାଦ କରିବା ଆଉ ତାଙ୍କ ବାକ୍ୟ ମାଧ୍ୟମରେ ଆମେ ତାଙ୍କ ସହିତ କଥା ହେବା ଆଉ ସିଏ ଆମକୁ କ'ଣ କଥା ହେବା ପାଇଁ ଚାହୁଁଛନ୍ତି ବାକ୍ୟ ମାଧ୍ୟମରେ ତାଙ୍କୁ ଆମେ କହିବେ, ହେଲେ ତାଙ୍କ ଉପସ୍ଥିତି ଯେତେ ଷ୍ଟ୍ରଙ୍ଗ ଆମ ଜୀବନରେ ହେବ, ପରମେଶ୍ୱରଙ୍କୁ ସେତେ ଷ୍ଟ୍ରଙ୍ଗ ଭାବରେ ଆମେ ଅନୁଭବ କରିପାରିବା। ଆଉ ତାଙ୍କରି ଆନନ୍ଦ ଆମର ପ୍ରତ୍ୟେକ ଦୁଃଖିତ ଜୀବନକୁ ଶାନ୍ତି ଦେବ, ଆମକୁ ସାନ୍ତ୍ୱନା ଦେବ, ଆମ୍ଭମାନଙ୍କର ହୃଦୟକୁ ତାଙ୍କ ଆନନ୍ଦରେ ଭରିଦେବ। ପବିତ୍ର ଆତ୍ମାର ଏତେ ଆନନ୍ଦରେ ଆମେ ଭରିଯିବା ଯେ ଦୁନିଆର କୌଣସି ପରିସ୍ଥିତି ମଧ୍ୟ ସେ ଆନନ୍ଦଠୁ ଆମେ କେବେ ମଧ୍ୟ ଆମକୁ ସେ ଛଡ଼ାଇକି ନେଇପାରିବନି। ବୁଝିଲେ ତ? ଏଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମ ଜୀବନରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଦି ବହୁତ ଲୋକମାନେ ଯେଉଁ ପରିସ୍ଥିତିକୁ ଦେଖିକି ବଞ୍ଚୁଛନ୍ତି। ଆଉ ଏଇଟା ମୁଁ କହୁନାହିଁ ଯେ ଆପଣମାନଙ୍କର ପରିସ୍ଥିତିରେ ଅସୁବିଧା ହେଉନି, ମାନେ ପରିସ୍ଥିତି ଖରାପ ନାହିଁ, ଏଇଟା ମୁଁ କହୁନି। ବହୁତ କିଛି ଏମିତି ପରିସ୍ଥିତି ଜୀବନରେ ଅଛି। ଆଉ ସେ ଯଦି ଆମେ ଯେବେ ଯାଏଁ ସେ ପରିସ୍ଥିତିକୁ ଆମେ ଦେଖିବା, ସେବେ ଯାଏଁ ଆମେ କେବେ ମଧ୍ୟ ପରମେଶ୍ୱରଙ୍କର ଆନନ୍ଦକୁ ଅନୁଭବ କରିପାରିବା ନାହିଁ। ଆଉ ଯେତେ ଆମେ ପରିସ୍ଥିତିକୁ ଦେଖିକି ଚିନ୍ତିତ ହେବା, ଆଉ ସେତେ ଯାଏଁ ଆମେ ପରମେଶ୍ୱରଙ୍କର ବାକ୍ୟରେ କିମ୍ବା ପରମେଶ୍ୱରଙ୍କର ଆମେ କେବେ ମଧ୍ୟ ଧ୍ୟାନ ଦେଇପାରିବା ନାହିଁ। କାହିଁକି ମାନେ ଆମର ଯେଉଁ ଚିନ୍ତା, ଆମର ଯେଉଁ ଅଶାନ୍ତି, ଆମର ଯେଉଁ ଡର, ଏସବୁ କିଛି ପରମେଶ୍ୱରଙ୍କର ଉପସ୍ଥିତିରୁ ଆଉ ପରମେଶ୍ୱରଙ୍କର ପ୍ରେମରୁ ଆଉ ପରମେଶ୍ୱରଙ୍କର ମହିମାରୁ, ପରମେଶ୍ୱରଙ୍କ ଆନନ୍ଦରୁ ଆମମାନଙ୍କୁ ବିଚ୍ଛିତ କରିକି ରଖିବ। ବୁଝିପାରିଲେ? ତେଣୁକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯେଉଁ କୌଣସି ପରିସ୍ଥିତିରେ ହୁଅନ୍ତୁ ନା କାହିଁକି, ପରମେଶ୍ୱରଙ୍କର ଆନନ୍ଦକୁ ଅନୁଭବ କରିବା ପାଇଁ, ସେ ଆନନ୍ଦକୁ ନେବା ପାଇଁ ଆଉ ସେ ଆନନ୍ଦକୁ ପାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ସେ ଆନନ୍ଦ କେବଳ ପରମେଶ୍ୱରଙ୍କର ଉପସ୍ଥିତିରେ, ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖିବା ଦ୍ୱାରା, ପରମେଶ୍ୱରଙ୍କର ବାକ୍ୟ ପଢ଼ିବା ଦ୍ୱାରା, ତାଙ୍କ ସହିତ ଏକୁଟିଆ ସମୟ ଯାପନ କରିବା ଦ୍ୱାରା ଆମ୍ଭମାନଙ୍କୁ ମିଳିଥାଏ। ଆଉ ଯେତେବେଳେ ତାଙ୍କର ସାମର୍ଥ୍ୟ ଆମ ଜୀବନକୁ ଆସେ, ତାଙ୍କ ଆନନ୍ଦ ଆସେ, ତାର ଅର୍ଥ ଆମେ ତାଙ୍କର ହିମ୍ମତ ମଧ୍ୟ ଆମକୁ ମିଳେ, ତାଙ୍କର ଶକ୍ତି ମଧ୍ୟ ଆମକୁ ମିଳେ। ଆଉ ସବୁ ପରିସ୍ଥିତିରୁ ଆମେ କେମିତି ବାହାରିବା, ସେଇଟା ମଧ୍ୟ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଯଦି ପାଉଲଙ୍କ ଜୀବନରେ ଏତେ କଷ୍ଟ ଥିଲା, ଏତେ ଦୁଃଖ ଥିଲା, ଆଉ ସେ ଜେଲରେ ଥାଇକି ଆମ୍ଭମାନଙ୍କ ପାଇଁ ଆଉ ଫିଲିପିଓ ପାଇଁ, କଲସୀୟ ପାଇଁ ସେମାନେ ଚିଠି ପତ୍ର ଲେଖୁଥିଲେ, ସେମିତି ସେ ଲେଖିକି ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ, ଆମ ସମସ୍ତଙ୍କୁ ସେ ଉତ୍ସାହିତ କରିକି କହିବା ପାଇଁ ଚାହୁଁଛନ୍ତି ଯେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି ଆଉ ଆନନ୍ଦିତ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଖାସ୍ ବିଷୟ ଆପଣ ଜାଣନ୍ତି? ଆଉ ହିତୋପଦେଶ ତାର 17ର 22ରେ ଲେଖାଯାଏ, କ'ଣ ଲେଖାଯାଏ ଆପଣମାନେ ଜାଣିଛନ୍ତି? ଆନନ୍ଦ ମନ ହେଉଛି ଆମ ଜୀବନର ଗୋଟେ ଔଷଧ, ଔଷଧରୁ ମଧ୍ୟ ଅଧିକା କାମ କରିବ। ଆପଣ ଯଦି ଖୁସିରେ ରହିବା ପାଇଁ ଚାହିଁବେ, ଆପଣଙ୍କର ରୋଗ ଦୁଃଖ ସବୁକିଛି ଆପେ ଆପେ ଠିକ୍ ହେଇଯିବ। ଆଉ ଆପଣ ଯେତେ ଚିନ୍ତା କରିକି ମନ ଦୁଃଖରେ ରଖିବେ, ରହିବେ, ସେତେ କଷ୍ଟ ଆପଣମାନଙ୍କୁ କେବେ ମଧ୍ୟ ଛାଡ଼ିକି ଯିବନି। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଆପଣ ଯେଉଁଠି ଯେମିତି ପରିସ୍ଥିତିରେ ମଧ୍ୟ ହୁଅନ୍ତୁ ନା କାହିଁକି, ପରମେଶ୍ୱରଙ୍କର